ବଡ଼ ଖବର ଆସୁଛି, ଓଲଟିଲା ବସ୍, 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଯାହା ସୂଚନା ମିଳିଛି ଯେ ଯାଜପୁରରେ ବସ୍ଟି ଓଲଟିଛି, 20ରୁ ଅଧିକ ଆହତ ହୋଇଛନ୍ତି। ଏ ବଡ଼ ଖବର ଆସି ପହଞ୍ଚୁଛି। 20 ନମ୍ବର ଜାତୀୟ ରାଜପଥରେ ଏ ବସ୍ଟି ଓଲଟି ପଡ଼ିଛି ଏବଂ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କଟକରୁ ବରୀ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଇଏ ବସ୍ଟି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି, ଯାହାଦ୍ୱାରା ବସ୍ରେ ଥିବା ଅନେକ ଯାତ୍ରୀ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ବସ୍ଟି କେମିତି ଓଲଟି ପଡ଼ିଛି ଏବଂ ଏ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିବା ଫଳରେ 20ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ପୁରାପୁରି ବସ୍ଟି ଓଲଟି ପଡ଼ିଛି। ଜାତୀୟ ରାଜପଥ କଡ଼ରେ ହିଁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। 20 ନମ୍ବର ଜାତୀୟ ରାଜପଥ, ଯେତେବେଳେ କଟକରୁ ବରୀକୁ ବସ୍ ଯାଉଥିଲା ସେତେବେଳେ ଏ ଦୁର୍ଘଟଣା ଘଟିଛି ଏବଂ ଏ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିବାରୁ ଭାରସାମ୍ୟ ହରାଇ ବର୍ତ୍ତମାନ ଅନେକ ଯାତ୍ରୀ ଆହତ ହୋଇଛନ୍ତି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ତ ଇଏ ଆପଣ ଦେଖୁଛନ୍ତି ଚିତ୍ର ଯେ କେମିତି ଏ ବସ୍ଟି ଓଲଟି ପଡ଼ିଛି। କୌଣସି କାରଣରୁ ଭାରସାମ୍ୟ ହରାଇ ଏ ବସ୍ଟି ଓଲଟି ପଡ଼ିଛି। ବସ୍ରେ ମୋଟ କେତେ ଯାତ୍ରୀ ଥିଲେ ଯଦିଓ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ 20ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସମୟରେ ଆହତ ହେଉଛନ୍ତି, ତାର ଖବର ଆସି ପହଞ୍ଚୁଛି। ଓଲଟିଛି ବସ୍, ଯାଜପୁରର ଏ ଘଟଣା ଏବଂ ଏଭଳି ଏକ ଘଟଣାରେ ବର୍ତ୍ତମାନ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଆପଣ ଦେଖୁଛନ୍ତି କେମିତି ରାସ୍ତା କଡ଼ରେ ବସ୍ଟି ପୁରାପୁରି ଓଲଟି ପଡ଼ିଛି ଏବଂ ସେଠି ଅନେକ ଲୋକ ରୁଣ୍ଡ ହୋଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଏ ବସ୍ ଓଲଟିବା ଫଳରେ 20ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ତ ଓଲଟିଛି ବସ୍, 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 20 ନମ୍ବର ଜାତୀୟ ରାଜପଥର ହେଉଛି ଏ ଘଟଣା। ଯେତେବେଳେ ବସ୍ଟି କଟକରୁ ବରୀ ଯାଉଥିଲା ସେତେବେଳେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଏନ୍ଏଚ୍ କଡ଼ରେ, ଜାତୀୟ ରାଜପଥ କଡ଼ରେ ହିଁ ବସ୍ଟି ଭାରସାମ୍ୟ ହରାଇଲା ଏବଂ ଏଭଳି ଭାବରେ ବସ୍ଟି ଓଲଟି ପଡ଼ିଛି, ପୁରା ଓଲଟି ପଡ଼ିଛି ରାସ୍ତା କଡ଼ରେ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି ଏବଂ ଯେଉଁ ଆହତ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଅବସ୍ଥାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି।